ବର୍ତ୍ତମାନ ଯୁଗରେ ସେ ଆପଣମାନେ ହୁଅନ୍ତୁ କି ଆଉ କେହି ବି, ଚର୍ଚ୍ଚାର ପରିଧିକୁ ଆସିବା କିଛି ବଡ଼ କଥା ନୁହେଁ। ଜୀବିତ ଅବସ୍ଥାରେ ଚର୍ଚ୍ଚା ହେବା କୌଣସି ବଡ଼ କଥା ନୁହେଁ, କିନ୍ତୁ ମୃତ୍ୟୁ ପରେ ଚର୍ଚ୍ଚା ସେଇମାନଙ୍କର ହୋଇଥାଏ ଯେଉଁମାନେ କିଛି ଭୁଲ କାମ କରିଥାନ୍ତି, ଆଉ ସେହିମାନେ କେବେ ନା କେବେ କଥା କଥାରେ ଚର୍ଚ୍ଚାର ପରିଧିକୁ ଆସିଯାଆନ୍ତି। ତେବେ ସେମିତି ଜଣେ ବ୍ୟକ୍ତି ଏବେ ପୁଣି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ତେବେ ସେ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ସେ ଆଜି ଯାଏଁ ବି ଚର୍ଚ୍ଚାରେ ଅଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଏଲିନ୍ ବୋଲସ୍ ଜଣେ ସୁନ୍ଦରୀ ମହିଳା ଅଟନ୍ତି। ତାଙ୍କ ବିରୋଧରେ ରହିଛି ସାଂଘାତିକ ଅଭିଯୋଗ। ସେ 7 ଜଣ ବ୍ୟକ୍ତିଙ୍କୁ ମାରିଛନ୍ତି। ହତ୍ୟା ମାମଲାରେ ଏଲିନ୍କୁ କେବେଠାରୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥିଲା। ଆଉ ମୃତ୍ୟୁଦଣ୍ଡ ଏଇଆ ଥିଲା ଯେ ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇ ମରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନେଟଫ୍ଲିକ୍ସରେ ଆସୁଥିବା ଫିଲ୍ମ ପାଇଁ ଏହି ମହିଳା ଜଣକ ଏବେ ଚର୍ଚ୍ଚାରେ ରହିଛନ୍ତି। ଦେହଜୀବୀ ବା ସେକ୍ସ ୱାର୍କକୁ ନେଇ ନିଜ ଗ୍ରାହକଙ୍କୁ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଏହି ଦଣ୍ଡ ହୋଇଥିଲା। ନେଟଫ୍ଲିକ୍ସରେ ତାଙ୍କର ଏହି ଫିଲ୍ମ ଦେଖିବା ପରେ ତାଙ୍କର କେତେକ ୟୁଜର୍ସ ତାଙ୍କୁ ଏବେ ସହାନୁଭୂତି ମଧ୍ୟ ଦେଖାଇଛନ୍ତି। ଏହା ସହ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ଏଲିନ୍ଙ୍କ କାହାଣୀକୁ ଭୁଲ ଭାବରେ ଦେଖାଯାଇଛି। ତେବେ ଆସନ୍ତୁ ଜାଣିବା ଏଲିନ୍ଙ୍କ ବିଷୟରେ ଆଉ କିଛି ଅଧିକ କଥା। ଏଲିନ୍ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ପିତା ଏଲିନ୍ଙ୍କ ଜନ୍ମ ପୂର୍ବରୁ ହିଁ ଅଲଗା ହୋଇଯାଇଥିଲେ। ଯେତେବେଳେ ଏଲିନ୍ଙ୍କୁ 4 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ଓ ତାଙ୍କ ସାନ ଭାଇଙ୍କୁ ତାଙ୍କ ଜେଜେମା ଓ ଜେଜେବାପାଙ୍କ ସହ ରହିବାକୁ ପଡ଼ିଥିଲା। କିଶୋର ଅବସ୍ଥାରେ ଏଲିନ୍ ପାଠପଢ଼ା ଛାଡ଼ି ଦେଇଥିଲେ ଆଉ ବନି ଯାଇଥିଲେ ଦେହଜୀବୀ। ଯେତେବେଳେ ସେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ମାତ୍ର ସିଗାରେଟ ପାଇଁ ଏଲିନ୍ ଦେହଦାନ କରୁଥିଲେ। ତେବେ ଆହୁରି ମଧ୍ୟ ଶୁଣିବାକୁ ମିଳିଥିଲା କି ତାଙ୍କ ଜେଜେବାପା ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ଯାହାଫଳରେ ସେ 14 ବର୍ଷ ବୟସରେ ଗର୍ଭପାତ ହୋଇ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଜେଜେମା ମରିଯିବା ପରେ ଜେଜେବାପା ତାଙ୍କୁ ଘରୁ ତଡ଼ି ଦେଇଥିଲେ। ଏଲିନ୍ ଫ୍ଲୋରିଡାରେ 7 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। କୋର୍ଟରେ ଏଲିନ୍ କହିଥିଲେ କି ସେମାନେ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ତେବେ ଏସବୁ ସେ ନିଜର ଆତ୍ମରକ୍ଷା ପାଇଁ କରିଥିଲେ। ତେବେ ଏହା ବିଶ୍ୱାସଯୋଗ୍ୟ ଏଥିପାଇଁ ହୋଇନଥିଲା, କାରଣ ସେମାନେ ଏଲିନ୍ଙ୍କ ପାଖକୁ ଗ୍ରାହକ ହୋଇ ଆସିଥିଲେ ଏବଂ ସେମାନଙ୍କୁ ବହୁତ ପାଖରୁ ଗୁଳି କରି ହତ୍ୟା କରାଯାଇଥିଲା। କୋର୍ଟରେ ସବୁ ଶୁଣାଣି ପରେ 7 ଜଣଙ୍କ ଭିତରୁ 6 ଜଣଙ୍କୁ ହତ୍ୟା ମାମଲାରେ ଏଲିନ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ସାବ୍ୟସ୍ତ କରିଥିଲା। 2002 ମସିହାରେ ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଥିଲା। ଏଲିନ୍ଙ୍କ ମୃତ୍ୟୁ 19 ବର୍ଷ ପରେ ବି ଏଲିନ୍ ଏବେ ଚର୍ଚ୍ଚାରେ। ନେଟଫ୍ଲିକ୍ସରେ ଟ୍ରୁ କ୍ରାଇମ୍ ଶୋର ଦ୍ୱିତୀୟ ଏପିସୋଡରେ ଏଲିନ୍ଙ୍କ ଘଟଣାର ପାଖାପାଖି କିଛି କାରଣ ଦର୍ଶାଯାଇଛି। ପୋଲିସ ରେକର୍ଡ ଓ ରିପୋର୍ଟ ଅନୁସାରେ ହତ୍ୟା ପୂର୍ବରୁ ଏଲିନ୍କୁ ବହୁବାର ଗିରଫ କରାଯାଇଥିଲା। ତାଙ୍କ ଉପରେ ମଧ୍ୟ ଅନେକ ମାମଲା ରହିଥିଲା। ତେବେ 19 ବର୍ଷ ପୂର୍ବରେ ମରିସାରିଥିବା ଏଲିନ୍କୁ ନେଇ ଏବେ ବି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।